ତେଲ ନୁହେଁ, ଯାନ୍ତ୍ରିକ ତ୍ରୁଟିରୁ ଘଟିଲା ଅଘଟଣ। ଅଧ ବାଟରେ ଆମ୍ବୁଲାନ୍ସ ଖରାପ ହେବାରୁ ଗୁରୁତର ରୋଗୀଙ୍କର ଚାଲିଗଲା ଜୀବନ, ସ୍ପଷ୍ଟ କଲେ ଆମ୍ବୁଲାନ୍ସ ମାଲିକ। କଟକରୁ ଭୁବନେଶ୍ୱର ସ୍ଥାନାନ୍ତର ବେଳେ କାଠଯୋଡ଼ି ନଦୀ ବ୍ରିଜ୍ ଉପରେ ତେଲ ସରିଯାଇଥିବା ନେଇ ହୋଇଥିଲା ଅଭିଯୋଗ। ବସ୍ ଟ୍ରକ୍ ପାଇଁ ରିଜର୍ଭ ରହିବ ସ୍ୱତନ୍ତ୍ର ପେଟ୍ରୋଲ ପମ୍ପ। ପ୍ରତି ଜିଲ୍ଲାରେ ବସ୍ ଟ୍ରକ୍ ପାଇଁ ସ୍ଥିର କରାଯିବ ରିଟେଲ ଆଉଟଲେଟ୍। ଆଜି ପରିବହନ କମିଶନରଙ୍କ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେଲ ସଙ୍କଟ ମଧ୍ୟରେ ବିଭିନ୍ନ ତୈଳ କମ୍ପାନୀର ଅଧିକାରୀଙ୍କ ସହ ଯୋଗାଣ ମନ୍ତ୍ରୀଙ୍କ ଆଲୋଚନା। ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ କହିଲେ ମନ୍ତ୍ରୀ। ଭୟଭୀତ ନ ହୋଇ ଆବଶ୍ୟକ ଅନୁସାରେ କିଣିବାକୁ ତୈଳ କମ୍ପାନୀ ପକ୍ଷରୁ ପରାମର୍ଶ। ସେପଟେ ଆଜି ବି ରାଜ୍ୟର ବିଭିନ୍ନ ତେଲ ଟାଙ୍କିରେ ଅସମ୍ଭାଳ ଭିଡ଼। ଆସନ୍ତା 26ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ଆଗୁଆ ମୌସୁମୀ ଆଗମନ ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ସ୍ୱାଭାବିକ ସମୟର 6 ଦିନ ଆଗରୁ ମୌସୁମୀ ପହଞ୍ଚିବା ନେଇ ପୂର୍ବାନୁମାନ। ସମ୍ବଲପୁରରେ ଅବୈଧ ଅସ୍ତ୍ର କାରବାର ଉପରେ ପୋଲିସର ରେଡ୍। 5ଟି ବେଆଇନ ବନ୍ଧୁକ, 19 ରାଉଣ୍ଡ ଗୁଳି ଜବତ। ଘଟଣାରେ 5 ଗିରଫ। ଅଇଁଠାପାଲି ଏବଂ କ୍ଷେତରାଜପୁର ପୋଲିସ ପକ୍ଷରୁ ମିଳିତ ରେଡ୍ ବେଳେ ପର୍ଦ୍ଦାଫାଶ। ଜୁନ୍ 21ରେ ନିଟ୍ ୟୁଜି ପରୀକ୍ଷା। ଏନ୍ଟିଏ ପକ୍ଷରୁ ଘୋଷଣା ହେଲା ନୂଆ ପରୀକ୍ଷା ତାରିଖ। ପେପର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ରଦ୍ଦ ହୋଇଥିଲା ଏଣ୍ଟ୍ରାନ୍ସ। ସେପଟେ ଆସନ୍ତା ବର୍ଷରୁ କମ୍ପ୍ୟୁଟର ଭିତ୍ତିକ ମୋଡ୍ରେ ପରୀକ୍ଷା କରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ ଏସ୍ଆଇଆର୍ ନେଇ ପ୍ରସ୍ତୁତି। ମେ 30 ତାରିଖରୁ ଘରକୁ ଘର ବୁଲିବେ ବିଏଲ୍ଓ। ପ୍ରେସମିଟ୍ରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ମେ 20ରୁ 29 ଯାଏଁ ଚାଲିବ ପ୍ରସ୍ତୁତି। ପ୍ରଶିକ୍ଷଣ, ମୁଦ୍ରଣ କାର୍ଯ୍ୟ। ଭୋଟର ଲିଷ୍ଟରୁ ବାଦ୍ ପଡ଼ିଛନ୍ତି 9 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର।